ଆଚ୍ଛା, ଘର ଲୋକ ପ୍ରସ୍ତାବ ଦେଖିଲେ ନା ତୁମେ ଦେଖି ସାରିଛ?
ପ୍ରସ୍ତାବ ଘର ଲୋକ, ନା ନା, ପ୍ରସ୍ତାବ ମୁଁ ଦେଖି ସାରିଛି। ମୁଁ ମୋର ମୋ ଟାଇପ୍ର ମୁଁ ଦେଖି ସାରିଛି। ଘର ଲୋକ ମୁଁ ଜାଣିଛି, ଘର ମୁଁ ଯେଉଁ ଟାଇପ୍ର ଆଣିବି, ଘର ଲୋକ ସେ ଚୁଜ୍ କରିବେ ତାକୁ।
ତାହେଲେ ଖୁବ୍ ଶୀଘ୍ର ବାହା ବି ହଉ।
ନା ନା, ଏତେ ଶୀଘ୍ର ବାହା ହେବିନି। ବହୁତ କିଛି ଆଉ ଲାଇଫ୍ରେ କରିବାର ଅଛି। କରିସାରିଲା ପରେ ଟାଇମ୍ ଆସିଲେ ବାହା ହେଇଯିବି।
ଆପଣଙ୍କ ପ୍ରଫେସନ ନା ଅଲଗା ପ୍ରଫେସନର ଝିଅ ଦେଖି ସାରିଛନ୍ତି?
ପ୍ରଫେସନ୍ ମୋତେ ଲାଗୁଛି ମୋ ପ୍ରଫେସନ୍ର, ମାନେ ମୋ ପ୍ରଫେସନ୍ର ମୁଁ ଯଦି ଚୁଜ୍ କରିବି ସେଇଟା ଠିକ୍ ହେବ। କାରଣ ମୋ ପ୍ରଫେସନ୍ ଯେଉଁ ଭଳିଆ ପ୍ରଫେସନ୍, ସେଇଟାକୁ ଆକ୍ସେପ୍ଟ କରିବା ଆଜିକା ଡେଟ୍ରେ ଝିଅ ବହୁତ ଟଫ୍। କାରଣ ମୁଁ ବହୁତ ସାରା କୋ ଆର୍ଟିଷ୍ଟ ସହିତ କାମ କରିବି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ କାମ କରିବି। ସିଏ ସେଇ ଜିନିଷ ବୁଝିବାର ଅଛି କି ନା, ଇଏ ଯଦି ସେ କୋ ଆର୍ଟିଷ୍ଟ ସହିତ କାମ କରୁଛି, ବାସ୍ କାମ ହିଁ କରୁଛି, ପ୍ରଫେସନାଲ୍ କାମ କରୁଛି, not personal. ତ ସେଥିପାଇଁ ମୋତେ ଏଇ ଲାଇନ୍ର ହିଁ ମୋତେ ଲାଗୁଛି, ଏଇ ଲାଇନ୍ର ପିଲା ହିଁ ମୋତେ ଠିକ୍।
ତ ମିଳି ତ ସାରିଛନ୍ତି ନା?
ଭାବିବେ ଯାହା କାରଣ ଲାଗୁଛି ମୋ କହିବାରୁ, ଯଦି ଲାଗୁଛି ମିଳିଯାଇଛି ମିଳିଯାଇଛି, ନ ମିଳିଛି ନ ମିଳିଛି। ତ ମୋ କଥାରୁ ଜାଣିପାରୁଥିବେ ମିଳିଛି କି ମିଳିନି ଆଉ।
ତ କେତେ ବର୍ଷ ହେଲାଣି ଲଭ୍ ଆପଣଙ୍କର?
ଲଭ୍ଟା ଆକ୍ଚୁଆଲି ବର୍ଷରେ କାଉଣ୍ଟେବୁଲ୍ କରାଯାଏନି ମୋତେ ଯାହା ଲାଗୁଛି। ଗୋଟେ ଦିନର ଲଭ୍ ବି ବହୁତ ଡିପ୍ ହୁଏ, ଗୋଟେ ବର୍ଷ ବର୍ଷର ପିଲାଙ୍କ ଲଭ୍ ବି ଡିପ୍ ହେଇପାରୁନି। ତ ମୁଁ କହିବିନି କି ଏତେ ଦିନ ହେଇଛି, ସେତେ ଦିନ ହେଇଛି। ବାସ୍ ଯେତେ ଡିପ୍ ହେବା ସେଇଟା ହେଉଛି ନିଡ୍। କେତେ ଦିନରେ ଦେଖିଲେ ସେଇଟା ତ କାଉଣ୍ଟେବୁଲ୍ ହେଇଯାଉଛି ଇୟର୍ରେ, ଡେରେ। ମୋତେ ସେଇଟା ଦରକାର ନାହିଁ, ମୋତେ ବାସ୍ ଡିପ୍ରେ କାଉଣ୍ଟେବୁଲ୍।
ଆଚ୍ଛା, ଡିପ୍ରେ କାଉଣ୍ଟ ଷ୍ଟାର୍ଟ କେବେ, କୋଉଠି ହେଇଥିଲା ପ୍ରଥମ ଦେଖା ଆପଣଙ୍କ କୋଉଠି ହେଇଥିଲା? କେମିତି ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଲଭ୍ ଷ୍ଟୋରି ତ ସେଇଟା ଏତେ ମୁଁ ରିଭିଲ୍ କରିପାରୁନି, ବଟ୍ ଯେହେତୁ ଆପଣଙ୍କୁ ମୁଁ ହିଣ୍ଟ ଦେଇଦେଲି ଏଇ ଲାଇନ୍ର, ତ ଏମିତି କେଉଁଠି ଗୋଟେ ଏଇ ଲାଇନ୍ରେ ହିଁ ଦେଖା ହେଇଥିବ, ଷ୍ଟାର୍ଟ ହେଇଥିବ ଆଉ।
ଟିକେ ତମକୁ କହିଦିଅନ୍ତୁ।
ହଁ, ଓବିୟସଲି ଏଇ ଲାଇନ୍ର, ମାନେ ଏଇ ଲାଇନ୍ର କେଉଁଠି ଗୋଟେ କେଉଁ ପ୍ରୋଜେକ୍ଟରେ ମିଟ୍ ହେଇଯାଇଥିବ। ତାପରେ ଭଗବାନ ଯାହା ଚାହୁଁଛନ୍ତି, ମୋ ହାତରେ କିଛି ନାହିଁ। ଆମେ ଏଠି ଯେତେ ଯାହା କଲେ କିଛି ହେବନି। ଉପରବାଲା କରୁଛନ୍ତି, ସେ ଯାହାକୁ ଦେବେ ତାଙ୍କୁ ରଖିବୁ, ସେ ଯାହା କାମ ଦେବେ କାମ କରିବୁ, ବାସ୍। ଆମେ ଖାଲି ଏଠି କରିଚାଲୁଛୁ, ଆମେ ଆମ କାମ କରିଚାଲୁ, ଦେଲାବାଲା ସିଏ।
ଘରେ କହିଲେଣି ନା କହିନାହାନ୍ତି?
ଘରେ ଆଉ କ'ଣ କହିବି? ଏଠି ଆଗରେ ଏତେ ଲୋକଙ୍କ ଆଗରେ କହୁଛି, ଆଉ ଘରେ ଇଏ ଲୋକ ପାଖରେ ପହଞ୍ଚିବନି? ଦିନେ ଦିନେ ତ ପହଞ୍ଚିବ। ଘରେ ଆଉ କହିବାର କ'ଣ ଅଛି? ଆମ ଲାଇଫଟା କେବେ ସିକ୍ରେଟ୍ ହେଇ ରହିବନି, କେବେ ବି ରହିବନି। ଯାହା ବି ଆମେ ଲୁଚେଇଲେ ଦିନେ ନା ଦିନେ ଲୋକ ଜାଣିବେ, ଆଜି ନହେଲେ କାଲି ଜାଣିବେ। ତ ଲୁଚେଇବାର କ'ଣ ଅଛି?
ତ ଆମେ ବି ଚାହୁଁଛୁ ଆପଣଙ୍କ ସକ୍ସେସ୍ ହୁଅନ୍ତୁ ଆଉ ଘର ଲୋକ।
ଫାଷ୍ଟ ମୋତେ ସକ୍ସେସ୍ ହେବାର ଅଛି ମୋ ଏମ୍ରେ। ମୋ ଏମ୍ରେ ସକ୍ସେସ୍ ହେଇଗଲା, ଆଉ ତାପରେ ସବୁ ସକ୍ସେସ୍ ମୋତେ ପଳେଇ ଆସିବ। ସେଇଟା ହେଉଛି ମୋର ଫାଷ୍ଟ ସକ୍ସେସ୍।